Hello dear friends, welcome to Exam Crack. ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ସେମାନେ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଯେଉଁ ଅପକମିଂ ଏକ୍ଜାମ୍ ଆସୁଛି ଏଏସ୍ୟୁ, ତା ପାଇଁ ଆପଣମାନଙ୍କର ଲଗାତାର କ୍ଲାସେସ୍ ଗୁଡ଼ିକ ହେଉଛି ଏବଂ ବହୁତ ସାରା କ୍ଲାସେସ୍ ଗୁଡ଼ିକ ହେଇସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ତ ପ୍ଲେ ଲିଷ୍ଟକି ଯାଆନ୍ତୁ। ପ୍ଲେ ଲିଷ୍ଟର ସବୁ ଗୁଡ଼ିକ ଲେଖାଯାଇଛି। ମ୍ୟାଥମେଟିକ୍ସ ପାଇଁ କ୍ଲାସ୍ ଅଛି ସେପାରେଟଲି, ରିଜନିଂ ପାଇଁ separately, English, Odia, current affair, GK, ତ ସେପାରେଟଲି ଫୋଲ୍ଡର କରାହେଇଛି। ଆପଣମାନେ ଯାଇକି ଦେଖିପାରିବେ ଏବଂ ବହୁତ ଫାଇଦା ଉଠାଇ ପାରିବେ। ତ ଆପଣମାନଙ୍କ ପାଇଁ ଆମେ ଏଏସ୍ୟୁର ଫୁଲ୍ ମକ୍ ଟେଷ୍ଟ ସିରିଜ୍ ଲଞ୍ଚ କରିସାରିଛୁ। ତ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ନେଇପାରିବେ। ମନେ ରଖନ୍ତୁ, ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗ୍ରେଟ୍ ଅଫର୍ ରହିଛି ଆଜିର ଏବଂ ଆସନ୍ତାକାଲି। ଆଜି ଏବଂ ଆସନ୍ତାକାଲି ପାଇଁ ରହିଛି ଗ୍ରେଟ୍ ଅଫର୍। ଅଫର୍ଟି ହେଉଛି, ଯଦି ଆପଣମାନେ କିଣୁଛନ୍ତି ମକ୍ ଟେଷ୍ଟ, ତ ମାତ୍ର 25 ଟଙ୍କା ଦେବାକୁ ପଡ଼ିବ ପର୍ ମକ୍ ଟେଷ୍ଟ ପାଇଁ। କିନ୍ତୁ ବହୁତ ପିଲା 25 ଟଙ୍କା ପଠାଇ ଦେଉଛନ୍ତି। ଆପଣମାନଙ୍କୁ ମୁଁ ଅବଗତି ଜଣାଇ ଦେଉଛି କି ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ଗୋଟେ ମକ୍ ଟେଷ୍ଟକୁ 25 ଟଙ୍କା, କିନ୍ତୁ ଆପଣମାନଙ୍କୁ ମିନିମମ୍ ଚାରିଟା ମକ୍ ଟେଷ୍ଟ କିଣିବାକୁ ପଡ଼ିବ। ତ ଆପଣମାନେ ମ୍ୟାକ୍ସିମମ୍ ଯେତେଟା କିଣିପାରିବେ ତ ଆପଣଙ୍କ ଇଚ୍ଛା, କିନ୍ତୁ ମିନିମମ୍ ଆପଣମାନଙ୍କୁ ଚାରିଟା କିଣିବାକୁ ପଡ଼ିବ, ଯେଉଁଟାକି 100 ଟଙ୍କା। 100 ଟଙ୍କାରେ ଦେଲେ ଆପଣମାନେ ଚାରିଟା ମକ୍ ଟେଷ୍ଟ ପାଇପାରିବେ। ବୁଝିହେଲା କି ନାହିଁ? ତ ଯେଉଁମାନଙ୍କର ଯାହା ବି ଡାଉଟ୍ ହେଉଛି, ଆପଣମାନେ ଆମକୁ କଣ୍ଟାକ୍ଟ କରିକି ମଧ୍ୟ ଇନଫର୍ମେସନ୍ ପାଇପାରିବେ। ତ କଣ୍ଟାକ୍ଟ କରିବା ପାଇଁ ଆପଣମାନଙ୍କୁ ନମ୍ବରଟି ମୁଁ କହିଦେବି। ତ ନମ୍ବରଟି ଆପଣମାନେ ନୋଟ୍ କରିନେବେ, ଯାହାଦ୍ୱାରା କି ଡିଟେଲ୍ସ ଆପଣମାନେ ଜାଣିପାରିବେ ଏବଂ ଆମ ମକ୍ ଟେଷ୍ଟରେ ଭାଗ ନେଇପାରିବେ। ମନେ ରଖନ୍ତୁ, ଯଦି ଆପଣମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତା ପୂର୍ବରୁ ନିହାତି ଚାରିଟା, ପାଞ୍ଚଟା କି 10ଟା ମକ୍ ଟେଷ୍ଟ ନିହାତି ଭାବରେ କରିକି ଯାଆନ୍ତୁ। ତ ଆପଣମାନଙ୍କର ଯେଉଁ ମନରେ ଡର ରହିଯାଉଛି, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ, କେମିତି ପ୍ରିପାରେସନ୍ କରିବି, ତ ସେ ଡର ରହିବନି। ଆପଣମାନେ ଗୋଟେ ଟେଷ୍ଟ ଦେଲା ପରେ ତ ଆପଣମାନେ ନିଜେ ମଧ୍ୟ ଜାଣିପାରିବେ ଆପଣମାନଙ୍କ କେଉଁ ପାର୍ଟ ୱିକ୍ ଅଛି, କେଉଁ ପାର୍ଟ ଷ୍ଟ୍ରଙ୍ଗ ଅଛି। ତ ୱିକ୍ ପାର୍ଟକୁ ଆପଣମାନେ ଆଉ ଥରେ ଫୋକସ୍ କରିପାରିବେ। ସମୟ ଆପଣମାନଙ୍କ ପାଖରେ କାଉଣ୍ଟ ଡାଉନ୍ ଆରମ୍ଭ ହେଇଯାଇଛି। 55 ଦିନର ସମୟ ଅଛି ହାତରେ। ତେଣୁ ନିହାତି ଭାବରେ ଆପଣମାନେ ଡେରି କରନ୍ତୁନି। ଯେଉଁମାନେ ନେବାର ଇଚ୍ଛା, ତ ଫଟାଫଟ ଆପଣ ଆମକୁ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ସବୁକିଛି ଆପଣମାନଙ୍କୁ ପ୍ରୋଭାଇଡ଼ କରାହେଇଛି। ତଥାପି ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ନୋଟ୍ କରିପାରିବେ। ନୋଟ୍ କରିବା ପାଇଁ ଆପଣମାନେ ଦେଖନ୍ତୁ, ନୋଟ୍ କରନ୍ତୁ। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି କିଣିବା ପାଇଁ, 7894282078, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ। କିଛି ଯଦି ଡାଉଟ୍ ଅଛି, ଆପଣମାନେ ପଚାରି ପାରିବେ। ଅଦରୱାଇଜ୍ ଆପଣମାନେ ଡାଇରେକ୍ଟ ଏଇ ନମ୍ବରରେ 7894282078, ଏଇ ନମ୍ବରରେ ଫୋନ୍ପେ ହେଉ, ଗୁଗଲ୍ ପେ ହେଉ, ତ ଆପଣମାନେ ଯଦି କରିଦେବେ, ଯେତେଟା ଟେଷ୍ଟ ପାଇଁ ଆପଣମାନେ କରିବେ, ସେଇ ହିସାବରେ ଆପଣମାନଙ୍କୁ ଦିଆଯିବ। କିନ୍ତୁ ମନେ ରଖନ୍ତୁ, ମିନିମମ୍ ଆପଣଙ୍କୁ ଚାରିଟା ମକ୍ ଟେଷ୍ଟ ପରଚେଜ କରିବାକୁ ପଡ଼ିବ, ଯାହାର ମୂଲ୍ୟ 100 ଟଙ୍କା ମାତ୍ର। ବୁଝି ହେଉଛି କି? ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ ରହିଛି? ବିଶେଷ୍ୟ ପଦର ପରେ ପୂର୍ବକ ଶବ୍ଦର ଯୋଗରେ ଡେସ୍ ଗଠିତ ହୁଏ। ବିଶେଷ୍ୟ ପଦର ପରେ ପୂର୍ବକ ଶବ୍ଦର ଯୋଗରେ ଡେସ୍ ଗଠିତ ହୁଏ। ତାମାନେ ଆପଣଙ୍କର ବିଶେଷ୍ୟ ପଦ ପରେ ରହିବ ଏବଂ ପୂର୍ବକ ଶବ୍ଦ ପୂର୍ବରୁ ରହିବ, ଯେଉଁଟାକି ଆମେ କୁହନ୍ତି କ୍ରିୟା ବିଶେଷଣ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଯେଉଁଟାକି କ୍ରିୟା ବିଶେଷଣ। ପୁରା ଏଏସ୍ୟୁ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରାଯିବ। ତ ଓଡ଼ିଆ ଗ୍ରାମାର ତ କମ୍ପ୍ଲିଟଲି ଦେଖନ୍ତୁ। 100ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ତ ଆପଣମାନେ 100ରୁ କେତେ ମାର୍କ ରଖୁଛନ୍ତି, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 2 କହୁଛି, ପଢ଼ିଥିଲେ କେଉଁ କାଳକୁ ସୂଚାଉଛି? ପଢ଼ିଥିଲେ ତ ସମ୍ପନ୍ନ ଅତୀତ, ସମ୍ପନ୍ନ ବର୍ତ୍ତମାନ, ସମ୍ପନ୍ନ ସମ୍ଭାବ୍ୟ ନା କେଉଁ କୌଣସିଟି ନୁହେଁ? ତ ନିହାତି ଭାବରେ ପଢ଼ି ଇ ଆସୁଛି। ଇ ମାନେ ଆପଣଙ୍କର ସମ୍ପନ୍ନ କାର୍ଯ୍ୟଟି ହେଇଛି ଏବଂ ଲ ଲାଗିଛି ମାନେ ଅତୀତ ବୁଝାଉଛି। ତେଣୁ ସମ୍ପନ୍ନ ଅତୀତ କାଳ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ତ ନେକ୍ସଟକୁ ଯିବା, କ୍ୱେଶ୍ଚନ୍ ନମ୍ବର 3। ଇ ପ୍ରତ୍ୟୟ ଦ୍ୱିତୀୟ ଯୁଗରେ ଡେସ୍ କ୍ରିୟାପଦ ଗଠିତ ହୁଏ। ଇ ପ୍ରତ୍ୟୟର ଦ୍ୱିତୀୟ ଯୁଗରେ ଡେସ୍ କ୍ରିୟାପଦ ଗଠିତ ହୁଏ। ସମାପିକା, ଅସମାପିକା, ମୌଳିକ ନା ପୂର୍ଣ୍ଣ? ତ ୟାର ରାଇଟ୍ ଆନ୍ସରଟି ହେବ ଅସମାପିକା। ଅପସନ୍ ନମ୍ବର ବି ହେଉଛି ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 4। ଦେଖୁଥିଲା କ୍ରିୟାପଦରେ ଇଲ ଡେସ୍ ସୂଚକ। ଦେଖୁଥିଲା ଇଲ ଡେସ୍ ସୂଚକ ପ୍ରତ୍ୟୟ। କେଉଁ ପ୍ରକାର ପ୍ରତ୍ୟୟ? ପୁରୁଷ, ବଚନ, କାଳ ନା ପୁରୁଷ ଓ ବଚନ? ତ ୟାର ରାଇଟ୍ ଆନ୍ସରଟି ହେବ କାଳ। ଇଲଟା ହେଉଛି ଆମର କାଳ ସୂଚକ ପ୍ରତ୍ୟୟ। ଅପସନ୍ ନମ୍ବର ସି ହେଉଛି ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 5। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5 କ'ଣ ରହିଛି ନା ଆମର ରହିଛି, ମିଶ୍ର କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା ଡେସ୍ ରୂପ ବିଶିଷ୍ଟ। ମିଶ୍ର କ୍ରିୟାର ଦୁଇଟା ଥାଏ ପଦ, ଗୋଟେ ପଦ, ଦୁଇଟା ପଦ। ଯେମିତି ଆମେ କହିବା, ଯିବାର ହେଲା ଗମନ କରିବା, ଗମନ ଗୋଟେ, କରିବା ଗୋଟେ, ତ ଦୁଇଟା ପଦ ରହୁଛି। ତ ସେ କହୁଛି ପ୍ରଥମ ରୂପ ବିଶିଷ୍ଟ ଡେସ୍।
କୃଦନ୍ତ, ତଦ୍ଧିତ, ସକର୍ମକ, କୌଣସିଟି ନୁହେଁ। ତ ସମ୍ପୂର୍ଣ୍ଣ ରୂପରେ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, କୃଦନ୍ତ। ନେକ୍ସଟକୁ ଯିବା କ୍ୱେଶ୍ଚନ ନମ୍ବର 6। ଏଥିମଧ୍ୟରୁ କ୍ରିୟା ବିଶେଷଣ ପଦ ଚିହ୍ନଟ କର। ଫୁଟନ୍ତା ପାଣି, ମିଛ କଥା, ଅଠା କାଠି, ସୁନ୍ଦର ଗାଉଛି। ଏଥିମଧ୍ୟରୁ କ୍ରିୟା ବିଶେଷଣ, ଯୋଉଟାକି ଯୋଉ ବିଶେଷଣ ପଦଟି କ୍ରିୟାକୁ ବିଶେଷିତ କରୁଥିବ, ସେଟା ଆମେ କ୍ରିୟା ବିଶେଷଣ କହିବା। ତାହେଲେ ଏଠି ଆମର କ୍ରିୟା ବିଶେଷଣ କୋଉଟା ହେବ ନା ସୁନ୍ଦର ଗାଉଛି। ଗାଉଛିଟାକୁ ଆମକୁ ବିଶେଷିତ କରୁଛି ସୁନ୍ଦର, ତେଣୁ ସୁନ୍ଦର ଗାଉଛିଟା ଆମର କ୍ରିୟା ବିଶେଷଣ ପଦ। ତାହେଲେ ସୁନ୍ଦରଟା ହେବ ଆମର କ୍ରିୟା ବିଶେଷଣ। ତ ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 7। ଣି ପ୍ରତ୍ୟୟ କ୍ରିୟାପଦ ଡ୍ୟାସ୍ ଯୁକ୍ତ ହୁଏ। ଣି ପ୍ରତ୍ୟୟ କ୍ରିୟାପଦ ଡ୍ୟାସ୍ ଯୁକ୍ତ ହୁଏ। ଆରମ୍ଭରେ, ଶେଷରେ, ମଝିରେ, କୌଣସିଟି ନୁହେଁ। ତ ୟାର ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ବି, ଯୋଉଟାକି ଶେଷରେ। ଖାଇଲାଣି, ପିଇଲାଣି, ଣି ପ୍ରତ୍ୟୟଟି ଆସୁଛି ନା, ତ ଶେଷରେ ଯୁକ୍ତ ହୁଏ। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 8। କାଳର ସୂଚନା ଡ୍ୟାସ୍ରୁ ମିଳିଥାଏ। ଉଦ୍ଦେଶ୍ୟ, ବିଧେୟ, କର୍ତ୍ତାପଦ, କ୍ରିୟାପଦ। କାଳର ସୂଚନା ଆପଣ କୋଉଠି ପାଇଥାନ୍ତି? କାଳର ସୂଚନା ଆପଣମାନେ କୋଉଠୁ ପାଇଥାନ୍ତି? ନିହାତି ଭାବରେ କ୍ରିୟାପଦରୁ ଆପଣମାନେ କାଳର ସୂଚନା ପାଇଥାନ୍ତି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ନେକ୍ସଟକୁ ଯିବା କ୍ୱେଶ୍ଚନ ନମ୍ବର 9। ଡ୍ୟାସ୍ କ୍ରିୟାପଦରେ ଗୋଟିଏ ମୁଖ୍ୟ ଧାତୁ ଓ ଗୋଟିଏ ଗୌଣ ଧାତୁ ଥାଏ। କେଉଁ କ୍ରିୟାପଦରେ ଗୋଟିଏ ମୁଖ୍ୟ ଧାତୁ ଆଉ ଗୋଟିଏ ଗୌଣ ଧାତୁ ଥାଏ? ଏକକ, ଅକର୍ମକ, ଅମିଶ୍ର ନା ଯୌଗିକ? ତ ୟାର ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ଡି, ଯୋଉଟାକି ଯୌଗିକ। ଯୌଗିକ କ୍ରିୟାପଦରେ ଗୋଟେ ମୁଖ୍ୟ ଧାତୁ ଥାଏ ଆଉ ଗୋଟେ ଗୌଣ ଧାତୁ ଥାଏ। ମନେ ରଖିଥାନ୍ତୁ, very very important question, question number 9। Next ଯିବା କ୍ୱେଶ୍ଚନ ନମ୍ବର 10। ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଡ୍ୟାସ୍ ପ୍ରତ୍ୟୟଯୁକ୍ତ ହୋଇଥାଏ। ଗତକାଲି କ୍ୱେଶ୍ଚନ ମଧ୍ୟ ଆପଣଙ୍କର ଥିଲା ସେମ୍ କ୍ୱେଶ୍ଚନ। ପ୍ରେରଣାର୍ଥକ କ୍ରିୟାପଦରେ ଆପଣମାନଙ୍କର ଦୁଇଟା ଲାଗିଥାଏ, ଗୋଟେ ହେଲା ଆ, ଗୋଟେ ହେଲା ଏ। ତ ୟାର ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ଏ, ଯୋଉଟାକି ଆ ଆଉ ଏ। ନେକ୍ସଟକୁ ଯିବା କ୍ୱେଶ୍ଚନ ନମ୍ବର 11। ଓଡ଼ିଆ ଭାଷାରେ ଡ୍ୟାସ୍ ବିକିରଣ ଅଛି। ଓଡ଼ିଆ ଭାଷାରେ ଆପଣମାନଙ୍କର କେତୋଟି ବିକିରଣ ଅଛି? ମୁଁ ଆପଣଙ୍କୁ ଗତକାଲି କ୍ଲାସରେ ମଧ୍ୟ କହିଥିଲି, ଓଡ଼ିଆ ଭାଷାରେ ଆପଣଙ୍କର ପାଞ୍ଚଟି ବିକିରଣ ଅଛି। ବୁଝି ହେଉଛି କି ନାହିଁ? ପାଞ୍ଚଟି ବିକିରଣ ଅଛି। ଯଦି ପଚାରିଥାନ୍ତା ସବିକରଣ କ୍ରିୟାପଦରେ, ସବିକରଣ ପଦରେ ଡ୍ୟାସ୍ ବିକିରଣ ଥାଏ, ଗୋଟିଏ। କିନ୍ତୁ ଓଡ଼ିଆ ଭାଷାରେ ପାଞ୍ଚଟି ବିକିରଣ ପଦ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 12। ଯାଉଥିବ କ୍ରିୟାପଦର ଥା ଏକ ଡ୍ୟାସ୍ କ୍ରିୟା। ଯାଉଥିବର ଥା ଏକ ଡ୍ୟାସ୍ କ୍ରିୟା ପିଲାମାନେ, ଥା ଏକ ଆମର ସହାୟକ କ୍ରିୟା। କ'ଣ ହବ? ସହାୟକ କ୍ରିୟା। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 13। ଡ୍ୟାସ୍ ଏକ ଅକର୍ମକ କ୍ରିୟା। ପଢ଼ିବା, ଦଳିବା, ମାରିବା, କାଶିବା। କୋଉଟା ଏକ ଅକର୍ମକ କ୍ରିୟା? ତ ଆପଣମାନେ ସମସ୍ତେ କହିପାରିବେ, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର, କାଶିବାଟା ଏକ ଅକର୍ମକ କ୍ରିୟା। ତ ଅକର୍ମକ ଆପଣମାନେ କ'ଣ ଜାଣିଥିବେ? ଯେଉଁ କ୍ରିୟାପଦର କର୍ମ ଲାଗିନଥାଏ ବା ଯେଉଁ ବାକ୍ୟରେ କର୍ମ ଲାଗିନଥାଏ, ତାକୁ କୁହାଯାଏ ଅକର୍ମକ। ଯେଉଁ ବାକ୍ୟରେ କର୍ମ ଲାଗିଥାଏ, ତାକୁ କୁହାଯାଏ ସକର୍ମକ। ଯୋଉଟାକି ଯେଉଁ କ୍ରିୟାପଦଟି ବିନା କର୍ମରେ ସମ୍ପନ୍ନ ହେଇପାରୁଛି, ସେଟା ହେଉଛି ଅକର୍ମକ। ଠିକ ଅଛି। କ୍ୱେଶ୍ଚନ ନମ୍ବର 14 କି ଯିବା। ସେ ଦାନ୍ତ କଡ଼ମଡ଼ କଲେ, ଏ ବାକ୍ୟରେ ଡ୍ୟାସ୍ କ୍ରିୟା ବ୍ୟବହୃତ କରାଯାଇଛି। ଅମିଶ୍ର କ୍ରିୟା, ଧ୍ୱନ୍ୟାତ୍ମକ କ୍ରିୟା, ପ୍ରୟୋଜକ କ୍ରିୟା, କୌଣସି ନୁହେଁ। ତ ଆପଣମାନେ କଡ଼ମଡ଼ କରିବାଟା ଗୋଟେ ଆମର ଧ୍ୱନ୍ୟାତ୍ମକ ଶୁଭଉଛି, ତେଣୁ ଏଟା ଆମର ଧ୍ୱନ୍ୟାତ୍ମକ କ୍ରିୟାରେ ଯିବ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଧ୍ୱନ୍ୟାତ୍ମକ କ୍ରିୟା। ନେକ୍ସଟକୁ ଯିବା କ୍ୱେଶ୍ଚନ ନମ୍ବର 15। ଡ୍ୟାସ୍ ଏକ ସ୍ୱତନ୍ତ୍ରତା ସୂଚକ ଅସମାପିକା କ୍ରିୟା। ସ୍ୱତନ୍ତ୍ରତା ସରି ଅସମ୍ପନ୍ନତା ସୂଚକ ମାନେ ଅସମ୍ପନ୍ନ ମାନେ ସମ୍ପନ୍ନ ହେଇନଥିବ। ବସୁଥିଲା, ବସି ବସି, ବସିଲା ଏବଂ ବସିଥିଲା। ତ ଅସମାପିକା କ୍ରିୟା ମାନେ ବସିଥିଲାଟା ହବନି, ବସିଲା ମଧ୍ୟ ହବନି, ବସୁଥିଲା ମଧ୍ୟ ହବନି। ତ କୋଉଟା ହବ ୟାର ରାଇଟ୍ ଆନ୍ସର? ତାହେଲେ ଅପସନ୍ ନମ୍ବର ବସୁଥିଲା। ଆମର ଦେଖ, ଏଇଟା ଭୁଲ ହେଇଗଲା। ତ ଆମର ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ଏ, ବସୁଥିଲାଟି ହେବ। କାହିଁକି ନା ବସୁଥିଲାଟା ଗୋଟେ ଅସମାପିକା କ୍ରିୟା। ବସି ବସିଟା ହେଉଛି କ'ଣ? ବସି ବସି ବସୁଥିଲା, ତାମାନେ କାମଟି ଚାଲିଥିଲା। ଏଇଟା ହବ ନାହିଁ, ଅସମାପିକା। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର। ବସି ବସି କହିଦେଲେ କ'ଣ ହବ? ବସି ବସି, ପିଲାଟି ବସି ବସି ମାନେ ବସି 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 ମାନେ କାମଟି ସରିଛି, ବସିଛି, ବୁଝିଲେ? ଏଟାকে ବସୁଥିଲା ମାନେ କାମଟି ଚାଲିଥିଲା, ବସି ନାହିଁ। ୟା ମାନେ ହେଲା ବସି ନାହିଁ। ତ ୟାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଏ, ବି ହବନି ହେଲା, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 16। ଅସମାପିକା କ୍ରିୟାର ଦୁରୁକ୍ତି ଦ୍ୱାରା ଡ୍ୟାସ୍ ନିଷ୍ପନ୍ନ ହୁଏ। ଅସମାପିକା ଯଦି ଦୁଇଥର ବ୍ୟବହାର ହୋଇଯାଏ, ତାକୁ କ'ଣ ନିଷ୍ପନ୍ନ ହେବ? ତ ରାଇଟ୍ ଆନ୍ସର ହେବ କ୍ରିୟା ବିଶେଷଣ। ଗତକାଲି କ୍ଲାସରେ ମଧ୍ୟ କ୍ୱେଶ୍ଚନଟି ଆସିଥିଲା, କ୍ରିୟା ବିଶେଷଣ। କୁହାକୁହି ଏକ ଡ୍ୟାସ୍ କ୍ରିୟାପଦ। କୁହାକୁହି ଯୌଗିକ, ଏକକ, ଅସମାପିକା, ସକର୍ମକ। କୁହାକୁହି, ତ କୁହାକୁହିଟା ଏକ ଅସମାପିକା କ୍ରିୟା। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି। ବୁଝିଲା କି ନାହିଁ? ନେକ୍ସଟକୁ ଯିବା କ୍ୱେଶ୍ଚନ ନମ୍ବର 18। କ୍ୱେଶ୍ଚନ ନମ୍ବର 18 କ'ଣ ଅଛି ଦେଖନ୍ତୁ। ଡ୍ୟାସ୍ ଏକ ଅପୂର୍ଣ୍ଣ ରୂପ ଧାତୁ। ଦୁଇଟା ଅପୂର୍ଣ୍ଣ ରୂପ ଧାତୁ ଅଛି, ଠିକ ଅଛି। ତ ଆପଣମାନଙ୍କୁ ଗତ କ୍ଲାସରେ ମଧ୍ୟ କହିଥିଲି, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର, ଯା। ନେକ୍ସଟକୁ ଯିବା କ୍ୱେଶ୍ଚନ ନମ୍ବର 19। ସେ କହନ୍ତେ ପିଲାଟି ଦୌଡ଼ିଲା, ବାକ୍ୟରେ ଡ୍ୟାସ୍ ଏକ ସମାପିକା କ୍ରିୟା। ସମାପିକା କ୍ରିୟା ମାନେ ବାକ୍ୟଟିକୁ ସମାପ୍ତି କରୁଛି। କୋଉଟା ସମାପ୍ତି କରୁଛି ନା ଅପସନ୍ ନମ୍ବର ସି ହେଉଛି ଦୌଡ଼ିଲାଟା ସମାପ୍ତି କରୁଛି। ତେଣୁ ଦୌଡ଼ିଲାଟା ଆମର ସମାପିକା କ୍ରିୟା। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 20। ଖଳ ବଚନ ଯଥା 100 ସୁଜନ। ଖଳ ବଚନ ଯଥା 100 ସୁଜନ, ଏହି ବାକ୍ୟଟିରେ 100 ଏକ ଡେସ୍ କ୍ରିୟା। ନାମଧାତୁ କ୍ରିୟା, ଅମିଶ୍ର କ୍ରିୟା, ସମାପିକା କ୍ରିୟା ନା ଅସମାପିକା କ୍ରିୟା? ତ ୟା ରାଇଟ୍ ଆନ୍ସରଟି କ'ଣ ହେବ? ଅପସନ୍ ନମ୍ବର ସି ହେବ, ସମାପିକା କ୍ରିୟା। ଯେହେତୁ ବାକ୍ୟକୁ ସମାପ୍ତି କରୁଛି 100ଟା, ସମାପ୍ତି ମାନେ କ'ଣ? ଖଳ ବଚନ ଯଥା 100, ତ 100ଟା ହେଉଛି ଆମର ସମାପିକା କ୍ରିୟା ଯିବ। ବୁଝି ହେଉଛି କି ନାହିଁ? ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 21। ଖାଇଦେଲା କ୍ରିୟାପଦରେ ଦେଲା ଏକ ଡେସ୍ କ୍ରିୟା। ଦେଲାଟା କୋଉ ପ୍ରକାର କ୍ରିୟା? ସହାୟକ କ୍ରିୟା, ମିଶ୍ର କ୍ରିୟା, ସାହାଯ୍ୟକାରୀ କ୍ରିୟା ନା ଅମିଶ୍ର କ୍ରିୟା? କ'ଣ ହେବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ବି, ଯୋଉଟାକି ରହିଛି ଆମର ସାହାଯ୍ୟକାରୀ କ୍ରିୟା। ଦେଲାଟା ହେଉଛି ଆମର କ'ଣ ନା ସାହାଯ୍ୟକାରୀ କ୍ରିୟା। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 22। କ୍ୱେଶ୍ଚନ ନମ୍ବର 22 କ'ଣ ଅଛି ଦେଖନ୍ତୁ ପିଲାମାନେ। ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଡେସ୍ ହୋଇଥାଏ। ସରଳ କ୍ରିୟା, ସହାୟକ କ୍ରିୟା, ଯୌଗିକ କ୍ରିୟା ନା କୌଣସି ନୁହେଁ? ଆଭିମୁଖ୍ୟଯୁକ୍ତ କ୍ରିୟାପଦ, ଏଇ କ୍ୱେଶ୍ଚନଟି ମଧ୍ୟ ବହୁତ ଥର ରିପିଟ୍ ହେଲାଣି। ତ ୟା ରାଇଟ୍ ଆନ୍ସରଟି ହେବ ଯୌଗିକ କ୍ରିୟା। ମନେ ରଖିଥାନ୍ତୁ, ଯୌଗିକ କ୍ରିୟା। ବହୁତ ଥର କ୍ୱେଶ୍ଚନ, ଏଇ କ୍ୱେଶ୍ଚନଟି ଆସିଛି ଏକ୍ଜାମରେ। ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଯୌଗିକ କ୍ରିୟା ହୋଇଥାଏ। ସେ ଖାଇବଣି, ଏ ବାକ୍ୟରେ ଣି ପ୍ରତ୍ୟୟ ଡେସ୍ ଅର୍ଥରେ ବ୍ୟବହୃତ କରାଯାଇଛି। ଣି ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ କରାଯାଇଛି? କେଉଁ ଅର୍ଥରେ କରାଯାଇଛି ନା ସମ୍ଭାବ୍ୟ ସମାପ୍ତି। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର। ସମ୍ଭାବ୍ୟ ମାନେ ଅନୁମାନ କରାଯାଉଛି, କାମଟି ସରିଥିବ କିନ୍ତୁ ଅନୁମାନ କରାଯାଉଛି। ସେ ଖାଇବଣି ପଚାରିଲେ ତମ ସାଙ୍ଗ ମାନେ କ'ଣ ଅନୁମାନ କରିକି ଆପଣମାନେ କ'ଣ କହୁଛନ୍ତି? କାର୍ଯ୍ୟ ଯଦି ସରିଯାଇଥିବ, ସମ୍ଭାବ୍ୟ ସମାପ୍ତି ଅର୍ଥରେ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 24। କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ ଡେସ୍ କୁହାଯାଏ। କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାକୁ ଡେସ୍ କୁହାଯାଏ। କ୍ରିୟା ବିଶେଷଣ, କ୍ରିୟା ବିଭକ୍ତି, କୃଦନ୍ତ ପଦ ନା ତଦ୍ଧିତ ପଦ? ତ ୟା ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ବି, ଯୋଉଟାକି କ୍ରିୟା ବିଭକ୍ତି। କ୍ରିୟା ସହିତ ଯେଉଁ ବିଭକ୍ତି ଯୁକ୍ତ ହେଉଛି ସେଟା ହେବ କ୍ରିୟା ବିଭକ୍ତି। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 25। ଚନ୍ଦନ ଜଳଖିଆ ଖାଇ ଫେରିଲା। ତ ଖାଇଟା ଆପଣମାନଙ୍କର ଏଠି କ'ଣ? ସମ୍ପନ୍ନ ସୂଚକ ଅସମାପିକା କ୍ରିୟା, ସମ୍ପନ୍ନ ସୂଚକ ସମାପିକା କ୍ରିୟା, ଅସମ୍ପନ୍ନ ସୂଚକ ଅସମାପିକା କ୍ରିୟା ନା ସମ୍ପନ୍ନ ସୂଚକ ସମାପିକା କ୍ରିୟା? ତ ଆପଣମାନେ ଖାଇଟା ନିହାତି ଭାବରେ ସମାପିକା କ୍ରିୟାରେ ଯିବ କି? ଆପଣମାନେ ଭାବନ୍ତୁ, ସମାପିକା କ୍ରିୟାରେ କେବେ ବି ଯିବନି। ତ ଅପସନ୍ ନମ୍ବର ଡିଟା ଏଠି କଟିଗଲା। ବୁଝି ହେଉଛି କି? ଅପସନ୍ ନମ୍ବର ଡିଟା କଟିଗଲା। ଆଉ ଏଟା ସମ୍ପନ୍ନ ସୂଚକ ଅସମାପିକା କ୍ରିୟା, ସମାପିକା ତ ହବ ନାହିଁ କେବେ, ସମାପିକା ଏଟା ମଧ୍ୟ କଟିଗଲା। ତ ଆଉ କୋଉଟା ବଳିଲା? ଦୁଇଟା ଅପସନ୍ ବଳିଲା। ଠିକ୍ ଅଛି, ଦୁଇଟା ଅପସନ୍ରୁ କୋଉଟା ଆନ୍ସର ହେବ ନା ଅପସନ୍ ନମ୍ବର ଏ ହେବ। କାହିଁକିନା ସମ୍ପନ୍ନ ସୂଚକ ଖାଇ, ଖାଇ ମାନେ ଖାଇସାରିଛି, ସମ୍ପନ୍ନ କାମଟି ସରିଛି, ତେଣୁ ସମ୍ପନ୍ନ ସୂଚକ ଅସମାପିକା କ୍ରିୟା। ନେକ୍ସଟକୁ ଯିବା କ୍ୱେଶ୍ଚନ ନମ୍ବର 26। ଣି ପ୍ରତ୍ୟୟ ଡେସ୍ କାଳରେ ବ୍ୟବହୃତ ହୁଏ ନାହିଁ। ଣି ପ୍ରତ୍ୟୟଟି ଡେସ୍ କାଳରେ ବ୍ୟବହୃତ ହୁଏ ନାହିଁ। ସମ୍ଭାବ୍ୟ ଅର୍ଥ ତ ହୁଏ, ଆପଣମାନେ ଜାଣିଥିବେ, ଖାଇଲାଣି, ଖାଇବଣି, ବୁଝିହେଉଛି କି? ଅନୁଜ୍ଞା ମଧ୍ୟ ହୁଏ, ଭବିଷ୍ୟତ ମଧ୍ୟ ହୁଏ। ତ ବର୍ତ୍ତମାନ ଅବସ୍ଥାରେ ହୁଏନି କେବେ, ବର୍ତ୍ତମାନ ଅବସ୍ଥାରେ କେବେ ବି ହୁଏନି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 27। ନ ପୂର୍ବ ପ୍ରତ୍ୟୟ ଭାବେ ଡେସ୍ କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ନ ପୂର୍ବ ପ୍ରତ୍ୟୟ ଭାବେ ଡେସ୍ କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ବଢ଼ିଆ କ୍ୱେଶ୍ଚନ ଅଛି। Question number 27 right answer ହେବ ଅପସନ୍ ନମ୍ବର ଡି, ଯୋଉଟାକି ରହିଛି ଅସମାପିକା କ୍ରିୟା। ଅସମାପିକା, ନ ପୂର୍ବପଦ ଭାବେ ଅସମାପିକା କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 28। ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ ତାହାକୁ ଡେସ୍ କୁହାଯାଏ। ଦ୍ୱିକର୍ମକ, ସକର୍ମକ, ଅକର୍ମକ, କର୍ମହୀନ। ତ ଦୁଇଟା କର୍ମ ଥିଲେ ଦ୍ୱିକର୍ମକ, କର୍ମ ଥିଲେ କେବଳ ସକର୍ମକ, କର୍ମ ନଥିଲେ ସେଟା ହେଉଛି ଅକର୍ମକ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 29। ଲେଖୁନଥିବ କ୍ରିୟାପଦରେ ନ ଏକ ଡେସ୍। ଲେଖୁନଥିବରେ ନଟା ଏକ ଡେସ୍। ନଟା ଏକ କ'ଣ ନା ନଟା ଏକ ହେଉଛି ନାସ୍ତ୍ୟାର୍ଥକ ପ୍ରତ୍ୟୟ। ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର। ଡେସ୍ କ୍ରିୟା ବିଶେଷଣରୁ ଗଠିତ ହୋଇଥାଏ। ଡେସ୍ କ୍ରିୟା ବିଶେଷଣରୁ ଗଠିତ ହୋଇଥାଏ। ନାମଧାତୁ, ପ୍ରେରଣାର୍ଥକ, ମିଶ୍ର ନା ଅମିଶ୍ର? କୋଉଟା ହେବ ୟାର ରାଇଟ୍ ଆନ୍ସର? ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ଏ, ଯୋଉଟାକି ରହିଛି ନାମଧାତୁ। ନାମଧାତୁଟି ଆମର କ୍ରିୟା ବିଶେଷଣରୁ ଗଠିତ ହୋଇଥାଏ। ନେକ୍ସଟକୁ ଯିବା କ୍ୱେଶ୍ଚନ ନମ୍ବର 31। ଠିକ୍ ପ୍ରତିଶବ୍ଦଟି ବାଛ। ସୂର୍ଯ୍ୟର ପ୍ରତିଶବ୍ଦ କ'ଣ ହେବ? ରବି, ତପନ, ଭାସ୍କର, ଦିବାକର, ଦୀନନାଥ, ଦୀନପ୍ରଭୁ, ସବିତା, ଏଗୁଡ଼ିକ ଆପଣଙ୍କର କ'ଣ ନା ସୂର୍ଯ୍ୟର ପ୍ରତିଶବ୍ଦ। ତ ଏଠି ଆମର ଦେଖିବା କ'ଣ ହେବ? ଅନଳ, ଅନଳା, ନିଆଁ, ଅଗ୍ନିର ପ୍ରତିଶବ୍ଦ। ଅନ୍ତରୀକ୍ଷ, ଆକାଶ, ଅମୀୟ, ଅହିମକର। କୋଉଟା ହେବ ୟାର ରାଇଟ୍ ଆନ୍ସର? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର, ଅହିମକର ହେଲା। ଅହିମକର ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 32। ହିଞ୍ଜଡ଼ାର ପ୍ରତିଶବ୍ଦ କ'ଣ? ତ ଆପଣମାନେ ସମସ୍ତେ କହିପାରିବେ ହିଞ୍ଜଡ଼ା, ଯେଉଁଟାକି ଆପଣ କୁହନ୍ତି ମାନେ କିନ୍ନରମାନଙ୍କୁ କୁହାଯାଏ। ଠିକ୍ ଅଛି, ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର, କିନ୍ନର। ନେକ୍ସଟ ଯିବା, ଇଚ୍ଛାର ପ୍ରତିଶବ୍ଦ କ'ଣ ହେବ? ଇଚ୍ଛା, ମୟୂଖ, ବାସନା, ଈଶିତା ନା କୁଦଣ୍ଡ? ଇଚ୍ଛାର ପ୍ରତିଶବ୍ଦ କୋଉଟା ହେବ? ଇଚ୍ଛା। ତ ଇଚ୍ଛାର ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ବି, ଯୋଉଟାକି ବାସନା। ଇଚ୍ଛା ହେଉଛି ବାସନା, କାମନା, ବାସନା ଯୋଉଟା କୁହାଯାଏ ଇଚ୍ଛା। ଠିକ୍ ଅଛି, ନେକ୍ସଟକୁ ଯିବା, ଗୃହର ପ୍ରତିଶବ୍ଦ କ'ଣ ହେବ? ହୟ, ଅବ, ତୋୟ, ସଦ୍ମ। ଗୃହର ପ୍ରତିଶବ୍ଦ କ'ଣ ହେବ? ଗୃହ, ଘର ଯୋଉଟାକି ଗୃହ। ତ ୟାର ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ଡି, ଯୋଉଟାକି ରହିଛି ସଦ୍ମ। ଠିକ୍ ଅଛି, କ୍ୱେଶ୍ଚନ ନମ୍ବର 35 ଯିବା, ନରେନ୍ଦ୍ର। ନରେନ୍ଦ୍ରର ପ୍ରତିଶବ୍ଦ କ'ଣ ହେବ? ରାଜା, ବିନାୟକ, ପରମାତ୍ମା, ଭାଗୀରଥୀ। ନରେନ୍ଦ୍ରର ପ୍ରତିଶବ୍ଦ କ'ଣ ହେବ? 35 ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଯୋଉଟାକି ରହିଛି ରାଜା। ନେକ୍ସଟକୁ ଯିବା, ଅଗ୍ନିର ପ୍ରତିଶବ୍ଦ କ'ଣ ହେବ? ଅଗ୍ନି, ହୁତାସନ, ଚିତ୍ରଭାନୁ, ବହ୍ନି, ନିଆଁ, ଅନଳ, ଏଇଗୁଡ଼ିକ ଅଗ୍ନିର ପ୍ରତିଶବ୍ଦ। ତ ଏଥିମଧ୍ୟରୁ ଅଗ୍ନିର ପ୍ରତିଶବ୍ଦ ହେବ ଆମର ପାବକ। ତ ଅପସନ୍ ନମ୍ବର ଏ ହେବ ୟା ରାଇଟ୍ ଆନ୍ସର, ପାବକ। ରାତ୍ରିର ପ୍ରତିଶବ୍ଦ କ'ଣ ହେବ? ରାତ୍ରି ଯୋଉଟାକି ଆମେ କୁହନ୍ତି ନିଶାଚର, ରାତ୍ରି ଯୋଉଟାକି କୁହାଯାଏ। ତ ଏଇ ରାତ୍ରିର ପ୍ରତିଶବ୍ଦ ହେବ କୋଉଟା? ଯାମିନୀ। ଯାମିନୀ କୁହାଯାଏ ରାତ୍ରି ମଧ୍ୟ ଯାମିନୀ। ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 38। ଲକ୍ଷ୍ମୀର ପ୍ରତିଶବ୍ଦ କୋଉଟା ହେବ? ଲକ୍ଷ୍ମୀ, ଲକ୍ଷ୍ମୀ କାହାକୁ କୁହାଯାଏ? ଲକ୍ଷ୍ମୀ, ନାରାୟଣଙ୍କ ପତ୍ନୀ ଲକ୍ଷ୍ମୀ। ଠିକ ଅଛି। ତ ଲକ୍ଷ୍ମୀର ପ୍ରତିଶବ୍ଦ କୋଉଟା ହେବ? ଲକ୍ଷ୍ମୀର ପ୍ରତିଶବ୍ଦ ଆମର ଅପସନ୍ ନମ୍ବର ବି ହେବ ଇନ୍ଦିରା। ଇନ୍ଦିରା କୁହାଯାଏ ଲକ୍ଷ୍ମୀ। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 39। ସିଂହର ପ୍ରତିଶବ୍ଦ କ'ଣ ହେବ? କଳପି, କରି, ହରି, ମେଦିନୀ। ସିଂହର ପ୍ରତିଶବ୍ଦ କ'ଣ ହେବ? ସିଂହ କ'ଣ ହେବ ୟା ରାଇଟ୍ ଆନ୍ସର? ସିଂହର ପ୍ରତିଶବ୍ଦ ହେବ ହରି। ହରି, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର, ହରି। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 40। ଅନିଳର ପ୍ରତିଶବ୍ଦ। ଅନିଳ, ଅନଳ ହେଲା ନିଆଁ, ଅନିଳ ମାନେ ଯୋଉଟାକି ବାୟୁ, ଅନିଳ। ଠିକ ଅଛି। ତ ଅନିଳର ପ୍ରତିଶବ୍ଦ କ'ଣ ହେବ? ଅନିଳର ପ୍ରତିଶବ୍ଦ ହେଲା ମରୁତ। ଅପସନ୍ ନମ୍ବର ଏ ହେବ ୟା ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 41। ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଅଭିଶକ୍ତ, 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 ଅଭିଶକ୍ତ। ଶୁଦ୍ଧ ଶବ୍ଦଟି ଏଥିମଧ୍ୟରୁ କୋଉଟା ଅଛି? ଅଭିଶକ୍ତର ଶୁଦ୍ଧ ଶବ୍ଦଟି କୋଉଟା? ତ ଅପସନ୍ ନମ୍ବର ଡି ହେବ ଅଭିଶକ୍ତ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର, ଅଭିଶକ୍ତ। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 42। କ୍ରିୟାପଦରେ ନ ମଧ୍ୟ ପ୍ରତ୍ୟୟ ଭାବରେ ଡେସ୍ କାଳରେ ବ୍ୟବହୃତ ହୁଏ ନାହିଁ। କ୍ରିୟାପଦରେ ନ ମଧ୍ୟ ପ୍ରତ୍ୟୟ ଭାବେ ଡେସ୍ କାଳରେ ବ୍ୟବହୃତ ହୁଏ ନାହିଁ। ବର୍ତ୍ତମାନ, ଭବିଷ୍ୟତ, ଅତୀତ, ଭବିଷ୍ୟତ, ଅତୀତ। ମନେ ରଖିଥାନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ମଧ୍ୟ ଏକ୍ଜାମରେ ଆସିବ। କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଅପସନ୍ ନମ୍ବର କୋଉଟା ବ୍ୟବହାର ହୁଏ ନାହିଁ? ତ ବର୍ତ୍ତମାନ କାଳଟି ବ୍ୟବହାର ହୁଏ ନାହିଁ, ଭବିଷ୍ୟତ ଅତୀତରେ ହୋଇଥାଏ। କ୍ରିୟାପଦରେ ନ ମଧ୍ୟ ପ୍ରତ୍ୟୟ ଭାବେ ଡେସ୍ କାଳରେ ବ୍ୟବହୃତ ହୁଏ ନାହିଁ, ବର୍ତ୍ତମାନ କାଳରେ ବ୍ୟବହୃତ ହୁଏ ନାହିଁ। ବୁଝିହେଲା? ନେକ୍ସଟକୁ ଯିବା। କେଉଁ କ୍ରିୟାଟି ଏକକ କ୍ରିୟା ନୁହେଁ? ପଢ଼େ, ଖାଇଲା, ଯିବ, ଖାଇଛି। ତ କେଉଁଟା ଏକକ କ୍ରିୟା ନୁହେଁ? କ'ଣ ହେବ ୟା ରାଇଟ୍ ଆନ୍ସର? ଏକକ କ୍ରିୟା ନୁହେଁ ଆମର ଖାଇଛି। ଖାଇଛିଟା ଗୋଟେ ଏକକ କ୍ରିୟା, ସରି, ଯାଇଛିଟା ହେଉଛି ଆମର ଏକକ କ୍ରିୟା ନୁହେଁ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 44। ଓ ଯୁଗ କରି ଦ୍ୱିତୀୟ କରିବା ଦ୍ୱାରା ଡ୍ୟାସ୍ର ସୃଷ୍ଟି ହୋଇଥାଏ। ଅର୍ଥାତ୍ ମୁଁ ଆଗରୁ ମଧ୍ୟ ବହୁତ ଥର କହିଛି, ଓଟା ହେଉଛି ଆମର ବାରମ୍ବାର ଯେଉଁଟାକୁ ବ୍ୟବହାର କରାଯାଇଥାଏ ଦୁଇଥର, ଯେଉଁଟାକି ଯାଉ ଯାଉ, ଖାଉ ଖାଉ, ଏଇଟା ଆମର ଅସମାପ୍ୟ କ୍ରିୟା ଯାଏ। କ୍ୱେଶ୍ଚନ୍ ନମ୍ବର 45 ଯିବା। କ୍ୱେଶ୍ଚନ୍ ନମ୍ବର 45 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 45 କ'ଣ ଅଛି? ସମାପିକା କ୍ରିୟା ସହିତ ଡ୍ୟାସ୍ ପରପ୍ରତ୍ୟୟ ସଂଯୁକ୍ତ ହୁଏ। ସମାପିକା କ୍ରିୟା ସହିତ ଡ୍ୟାସ୍ ପରପ୍ରତ୍ୟୟ ସଂଯୁକ୍ତ ହୁଏ ନାହିଁ, ନୁହେଁ, ନ, କୌଣସି ନୁହେଁ। ସମାପିକା କ୍ରିୟା ସହିତ କ'ଣ ଆମେ କୁହନ୍ତି? ସେ ଭାତ ଖାଇଲା ନାହିଁ କୁହନ୍ତି ନା ନୁହେଁ କୁହନ୍ତି ନା ନ କୁହନ୍ତି? କୋଉଟା କୁହନ୍ତି ଆପଣମାନେ ଚିନ୍ତା କରନ୍ତୁ। କ'ଣ କୁହନ୍ତି? ନାହିଁ କୁହନ୍ତି ନା? ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ଡ୍ୟାସ୍ ଏକ ସାହାଯ୍ୟକାରୀ କ୍ରିୟା। କୋଉଟା ଏକ ସାହାଯ୍ୟକାରୀ କ୍ରିୟା? ପଢ଼ିଲା, ପିଉଅଛି, ଲେଖିବ, କହିସାରିଲା। କୋଉଟା ଏକ ସାହାଯ୍ୟକାରୀ କ୍ରିୟା? ତ ରାଇଟ୍ ଆନ୍ସର ହେବ କହିସାରିଲା। କହିସାରିଲାଟା ଏକ ସାହାଯ୍ୟକାରୀ କ୍ରିୟା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 47। ଡ୍ୟାସ୍ ଏକ ଧ୍ୱନ୍ୟାତ୍ମକ ଓ ଧ୍ୱନ୍ୟାନୁକାରୀ କ୍ରିୟା। କହୁ କହୁ, ମରାମରି, ସନ୍ତସନ୍ତ ହେବା, ଗଡ଼ାଗଡ଼ି ହେଲେ। ତ ଡ୍ୟାସ୍ ଏକ ଧ୍ୱନ୍ୟାତ୍ମକ ଓ ଧ୍ୱନ୍ୟାନୁକାରୀ କ୍ରିୟା। Question number 47 right answer ହେବ ଅପସନ୍ ନମ୍ବର ସି, ସନ୍ତସନ୍ତ ହେବା ଯେଉଁଟା ଆମର ଧ୍ୱନ୍ୟାନୁକାରୀ କ୍ରିୟା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 48। ଠିକ୍ ଶବ୍ଦଟିକୁ ବାଛ। ଗମ୍ଭୀରତା, ଗମ୍ଭୀର୍ଯ୍ୟତା, ଗମ୍ଭୀରତା ନା ଗାମ୍ଭୀର୍ଯ୍ୟ, କୋଉଟା ସଠିକ୍ ହେବ ପିଲାମାନେ? ତ ଅପସନ୍ ନମ୍ବର ଡି ହେବ, ଯୋଉଟାକି ଗାମ୍ଭୀର୍ଯ୍ୟ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର ହେବ, ଅପସନ୍ ନମ୍ବର ଡି। ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 49। ସାମ୍ୟର ବିପରୀତ ଅର୍ଥବୋଧ ଶବ୍ଦ ଲେଖ। ସାମ୍ୟର ବିପରୀତ ଅର୍ଥ କ'ଣ ହେବ? ସାମ୍ୟର ହେଉଛି ବୈଷମ୍ୟ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର। ପୋଖରୀର ପ୍ରତିଶବ୍ଦ କ'ଣ ହେବ? ପୋଖରୀ, ପୋଖରୀ, ପୁଷ୍କରିଣୀ, ନଳିନୀ, ବୁଝି ହେଉଛି କି? ତ ୟାର ପୋଖରୀର ପ୍ରତିଶବ୍ଦ କୋଉଟା ହେବ ପିଲାମାନେ? ନିରଦ, କାସାର, ଅମ୍ବୁଦ ନା ବିଟପି, କୋଉଟା ହେବ? ତ ରାଇଟ୍ ଆନ୍ସର ହେବ କାସାର। ମନେ ରଖିଥାନ୍ତୁ, ପୋଖରୀର ପ୍ରତିଶବ୍ଦ ହେଉଛି କାସାର। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 51। ଠିକ୍ ଶବ୍ଦଟିକୁ ବାଛ। ଜ୍ୟୋତିରିନ୍ଦ୍ର, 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 କୋଉଟା ହେବ ଜ୍ୟୋତିରିନ୍ଦ୍ରର ସଠିକ୍ ସ୍ପେଲିଂ? ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଯୋଉଟାକି ଜ୍ୟୋତିରିନ୍ଦ୍ର। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର, ସବୁଗୁଡ଼ିକ ହ୍ରସ୍ୱଇକାର। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 52। ଯଶ କେତନ, ଯଶ କେତନ ରାଇଟ୍ ସ୍ପେଲିଂ କୋଉଟା ହେବ? 52, କ୍ୱେଶ୍ଚନ୍ ନମ୍ବର 52ର ଯଶ କେତନ। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର, ଯଶ କେତନ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 53 କୁ ଯିବା ପିଲାମାନେ। 53 ଦେଖନ୍ତୁ, ଦାୟିତ୍ୱ। ଦାୟିତ୍ୱର କରେକ୍ଟ ସ୍ପେଲିଂ କୋଉଟା ହେବ? ଦାୟିତ୍ୱ କରେକ୍ଟ ସ୍ପେଲିଂ ହେବ ଅପସନ୍ ନମ୍ବର ଏ, ଦାୟିତ୍ୱ ହେଲା। ଅପସନ୍ ନମ୍ବର ଏ ହେବ ୟା ରାଇଟ୍ ଆନ୍ସର, ଦାୟିତ୍ୱ। କ୍ୱେଶ୍ଚନ୍ ନମ୍ବର 54 କୁ ଯିବା। ଦିବାନିଶ, ଦିବାନିଶ, କୋଉ ଦିବାନିଶଟା କରେକ୍ଟ ସ୍ପେଲିଂ ହେବ? 54 କୋଉଟା ହେବ ରାଇଟ୍ ଆନ୍ସର? 54 ଦେବ ଦିବାନିଶ, ଅପସନ୍ ନମ୍ବର ବି ହେବ ଦିବାନିଶ, ମନେ ରଖିଥାନ୍ତୁ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 55। ଦିବାରାତ୍ରି, ଦିବାରାତ୍ର କୋଉଟା ହେବ? 55। ତ ରାଇଟ୍ ଆନ୍ସର ହେବ ଦିବାରାତ୍ର, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ଦିବାରାତ୍ର। ନେକ୍ସଟ ଯିବା ଦୁରାବସ୍ଥା, କ୍ୱେଶ୍ଚନ୍ ନମ୍ବର 56। ଦୁରାବସ୍ଥା, କ୍ୱେଶ୍ଚନ୍ ନମ୍ବର 56 କୋଉଟା ହେବ? Right answer option number B ହେବ ଦୁରବସ୍ଥା, ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର। 56ର ରାଇଟ୍ ଆନ୍ସର ହେବ ବି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 57। ଦୁରଭ୍ୟାସ, ଦୁରାଭ୍ୟାସ କୋଉଟା ହେବ? 57, କ୍ୱେଶ୍ଚନ୍ ନମ୍ବର 57 କୋଉଟା ହେବ? ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଯୋଉଟାକି ଦୂରଭ୍ୟାସ। ଠିକ ଅଛି। କ୍ୱେଶ୍ଚନ୍ ନମ୍ବର 58କୁ ଯିବା ପିଲାମାନେ। ଦୁରୁହ, ଦୁରୁହର କୋଉଟା କରେକ୍ଟ ସ୍ପେଲିଂ ହେବ? Question number 58, question number 58, ଦୁରହ, right answer ହେବ ଅପସନ୍ ନମ୍ବର ବି, ଦୁରୋହ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 59। ଦୈତାରୀ, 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 ଦୈତାରୀର କରେକ୍ଟ ସ୍ପେଲିଂ କୋଉଟା ହେବ? ଦୈତ୍ୟାରୀ। ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର। ଦୈତାରୀର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଯୋଉଟାକି ଦୈତାରୀ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 60। ଦ୍ରୁତଗାମୀ, ଦ୍ରୁତଗାମୀର କରେକ୍ଟ ସ୍ପେଲିଂ କୋଉଟା ହେବ? Question number 60, question number 60ର ଦ୍ରୁତଗାମୀ ଅପସନ୍ ନମ୍ବର ବି ହେବ, ହେଲା, ଅପସନ୍ ନମ୍ବର ବି ହେବ ଦ୍ରୁତଗାମୀ। ଠିକ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 61। 61 କ'ଣ କହୁ ଦେଖନ୍ତୁ। ଥା ଧାତୁ କେଉଁ କାଳ ନିମନ୍ତେ ପ୍ରୟୋଗ କରାଯାଏ ନାହିଁ? ଥା ଧାତୁଟି କେଉଁ କାଳ ପାଇଁ ପ୍ରୟୋଗ କରାଯାଏ ନାହିଁ? ମୁଁ ବୋଧେ ଗତକାଲି କ୍ଲାସରେ ଏଇ କ୍ୱେଶ୍ଚନଟି ମଧ୍ୟ ଡିସ୍କସନ୍ କରିଥିଲି। ତ ରାଇଟ୍ ଆନ୍ସର ହେବ ବର୍ତ୍ତମାନ କାଳରେ, ହେଲା, ବର୍ତ୍ତମାନ କାଳରେ ଥା ଧାତୁଟି ବ୍ୟବହାର କରାଯାଏ ନାହିଁ। ଅତୀତରେ ହୁଏ ଏବଂ ଭବିଷ୍ୟତରେ ମଧ୍ୟ ହୁଏ, ବୁଝି ହେଉଛି କି? ବର୍ତ୍ତମାନ କାଳରେ ହୁଏ ନାହିଁ, ହେଲା। ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 62। ମହାନଦୀ ଅମରକଣ୍ଟକରୁ ବହୁଅଛି। ତ ଏଇ ବାକ୍ୟରେ କ୍ରିୟାପଦ କେଉଁଟି? କ୍ରିୟାପଦଟା କେଉଁ ପ୍ରକାରର ଏଟା? ସାଧାରଣ ଅତୀତ, ସାଧାରଣ ବର୍ତ୍ତମାନ, ସାଧାରଣ ଭବିଷ୍ୟତ, ସମ୍ପନ୍ନ ବର୍ତ୍ତମାନ। ତ କ'ଣ ହେବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ବି, ଯେଉଁଟାକି ରହିଯାଇଛି ସାଧାରଣ ବର୍ତ୍ତମାନ, ହେଲା। ତ ସାଧାରଣ ଭାବରେ ମହାନଦୀରୁ ଅମରକଣ୍ଟକ ବାହାରୁ ବହୁ ଅଛି, ତ ଆପଣମାନେ ସମସ୍ତେ ଜାଣିଛନ୍ତି ସାଧାରଣ ବର୍ତ୍ତମାନ ଭାବରେ ଏଟା ଯାଉଛି। କ୍ୱେଶ୍ଚନ୍ ନମ୍ବର 63 କି ଯିବା। ମା ମୁଁ ଆଇସ୍କ୍ରିମ୍ ଖାଆନ୍ତି। ତ ଏଇ ବାକ୍ୟଟିରେ କ୍ରିୟାପଦର ଭାବ ନିର୍ଣ୍ଣୟ କର। ଏଇଟା ଯେଉଁ ଖାଆନ୍ତିଟା ଅଛି, ସେଟା କେଉଁ ପ୍ରକାରର ଆପଣମାନଙ୍କର କ୍ରିୟା? ସାଧାରଣ ଭବିଷ୍ୟତ, ସାଧାରଣ ବର୍ତ୍ତମାନ, ସାଧାରଣ ଅଭିପ୍ରାୟିକ ନା ସମ୍ପନ୍ନ ବର୍ତ୍ତମାନ? ଖାଆନ୍ତି ମାନେ ପଚାରୁଛି, ଅନୁମତି ନ ଲୋଡ଼ୁଛି, ବୁଝିହେଉଛି? ଅନୁମତି ଲୋଡ଼ିଲା ମାନେ ଅଭିପ୍ରାୟିକ ଭାବ, ସାଧାରଣ ଅଭିପ୍ରାୟିକ ଭାବ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 64। ଶୁଖାଇବା କ୍ରିୟାପଦ ଡେସ୍ରୁ ଗଠିତ ହୋଇଛି। ସୁଖ ବିଶେଷ୍ୟ, ସୁଖେ ବିଶେଷଣ, ସୁଖା ଧାତୁ ନା କୌଣସିଟି ନୁହେଁ? ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଯେଉଁଟାକି ସୁଖା ଗୋଟେ ଧାତୁରୁ ହେଇଛି, ଧାତୁରୁ କ୍ରିୟାପଦ ସୃଷ୍ଟି ହୁଏ। କ୍ୱେଶ୍ଚନ୍ ନମ୍ବର 65 ଯିବା। ଗୋଟିଏ ଧାତୁ ଓ ଗୋଟିଏ ବିଭକ୍ତିକୁ ନେଇ ଗୋଟିଏ ଗଠିତ ହୁଏ ଡେସ୍ କ୍ରିୟାପଦ। ଗୋଟିଏ ଧାତୁ ଆଉ ଗୋଟିଏ ବିଭକ୍ତିକୁ ନେଇ କେଉଁ କ୍ରିୟାପଦ ଗଠିତ ହୁଏ? ଗୋଟେ ଧାତୁ ଗୋଟେ ହେଲେ, ତ ଗୋଟେ ହେଲେ ଏକକ ହବ ନା ନାହିଁ? ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର, ଏକକ କ୍ରିୟାପଦ। ନେକ୍ସଟ ଯିବା। ଇଲ ପ୍ରତ୍ୟୟ ଡେସ୍ କାଳ ସୂଚକ। ଇଲ ପ୍ରତ୍ୟୟଟି କେଉଁ କାଳ ସୂଚକ? ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଯେଉଁଟାକି ଅତୀତ କାଳ ସୂଚକ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 67। ଯାଇଛନ୍ତି କ୍ରିୟାପଦଟି ଡେସ୍ ରୂପ ବିଶିଷ୍ଟ। ଯାଇଛନ୍ତି ତ କେଉଁ ପ୍ରକାର? ସମ୍ପନ୍ନ ଅତୀତ, ସମ୍ପନ୍ନ ଭବିଷ୍ୟତ, ସମ୍ପନ୍ନ ବର୍ତ୍ତମାନ, ସାଧାରଣ ବର୍ତ୍ତମାନ। Question number 67, option number C ହେବ ସମ୍ପନ୍ନ ବର୍ତ୍ତମାନ। ଲାଗ ଧାତୁର ଲଗା ଡେସ୍ ଧାତୁ ଗଠିତ। ଲାଗ ଧାତୁରୁ ଲଗା ଡେସ୍ ଧାତୁ ଗଠିତ। ନାମ, ଏକକ, ଯୌଗିକ, ପ୍ରେରଣାର୍ଥକ। Question number 68, right answer ହେବ ପ୍ରେରଣାର୍ଥକ, ହେଲା, ଲଗାଇବା, ଯୋଉଟାକି କୁହନ୍ତି ଆମେ ଲଗାଇବା। ଠିକ ଅଛି। କ୍ୱେଶ୍ଚନ୍ ନମ୍ବର 69। ଅଗ୍ନିର ପ୍ରତିଶବ୍ଦ ଲେଖ। ଅଗ୍ନି, ହୁତାସନ, ଚିତ୍ରଭାନୁ, ବହ୍ନି। ମୁଁ କହିଥିଲି ଆପଣମାନଙ୍କୁ ଅଗ୍ନିର ପ୍ରତିଶବ୍ଦ ହେଉଛି ହୁତାସନ। କ୍ୱେଶ୍ଚନ୍ ନମ୍ବର 70କୁ ଯିବା ପିଲାମାନେ। କଠୋରର ବିପରୀତ ଶବ୍ଦ କ'ଣ ହେବ? କଠୋର ବିପରୀତ ଶବ୍ଦ କ'ଣ ହେବ? ସରଳ, ଦୟାଳୁ, ନିର୍ଦ୍ଦୟ, ନିର୍ମମ। କଠୋରର ହେଲା ସରଳ, ତ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର। ବିପରୀତ ଶବ୍ଦ ନିର୍ଣ୍ଣୟ କର। ମହାଜନର ବିପରୀତ କ'ଣ ହେବ? ମହାଜନ, ତ ମହାଜନର ବିପରୀତ କ'ଣ ହେବ? ଚାଷୀ, ଖାତକ, ପ୍ରଜାରଣୀ। ମହାଜନ ହେଲା ଖାତକ, ମନେ ରଖିଥାନ୍ତୁ। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 72କୁ ଯିବା। ନୈସର୍ଗିକର ବିପରୀତ କ'ଣ ହେବ? ନୈସର୍ଗିକର କୃତ୍ରିମ, ସ୍ୱର୍ଗୀୟ, ପାରତ୍ରିକ, ଲୌକିକ। ନୈସର୍ଗିକର ବିପରୀତ କ'ଣ ହେବ? 72, ବଢ଼ିଆ କ୍ୱେଶ୍ଚନ୍ ଅଛି। ଅପସନ୍ ନମ୍ବର ଏ ହେବ କୃତ୍ରିମ, ହେଲା। ନୈସର୍ଗିକତାକୁ କୁହାଯାଏ ମଧ୍ୟ ପ୍ରାକୃତିକ ବୋଲି, ତ ନୈସର୍ଗିକର ବିପରୀତ ହେବ କୃତ୍ରିମ। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର। ଠିକ ଅଛି। କ୍ୱେଶ୍ଚନ୍ ନମ୍ବର 73 କି ଯିବା। ପୁରାର ବିପରୀତ କ'ଣ ହେବ? ଶୂନ୍ୟ, ଅପୂର୍ଣ୍ଣ, ଖାଲି ନା ଅପୁରା? ପୁରାର ବିପରୀତ କ'ଣ ହେବ? ଖାଲି, ହେଲା। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟକୁ ଯିବା। ଶୀତର ବିପରୀତ କ'ଣ ହେବ? ଖରା, ବର୍ଷା, ଗ୍ରୀଷ୍ମ, ଉଷ୍ମ। ଶୀତର ବିପରୀତ କ'ଣ ହେବ? ବଢ଼ିଆ କ୍ୱେଶ୍ଚନ୍ ଅଛି ପିଲାମାନେ। ଶୀତର ହେଉଛି କ'ଣ ହେବ? ଶୀତର କ'ଣ ହେବ? ଖରା, ବର୍ଷା, ଗ୍ରୀଷ୍ମ, ଉଷ୍ମ। ଶୀତର ବିପରୀତ କ'ଣ ହେବ?
ଶୀତ, ଶୀତର ବର୍ଷା ହେଲା, ଶୀତର ହେଉଛି ବର୍ଷା। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 75। ଦୀର୍ଘସୂତ୍ରୀର ବିପରୀତ କ'ଣ ହେବ? ଚଞ୍ଚଳ, କର୍ମଯୋଗୀ, ପ୍ରତ୍ୟୁତ୍ପନ୍ନମତି ନା ବୁଦ୍ଧିମାନ? ଦୀର୍ଘସୂତ୍ରୀ, କ୍ୱେଶ୍ଚନ ନମ୍ବର 75 କ'ଣ ହେବ ନା ପ୍ରତ୍ୟୁତ୍ପନ୍ନମତି। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର। ପ୍ରଶଂସିତର ବିପରୀତ କ'ଣ ହେବ? ପ୍ରଶଂସିତ, ତ ପ୍ରଶଂସିତର ବିପରୀତ କ'ଣ ହେବ ରେ? Question number 76, option number D ହେବ ନିନ୍ଦିତ। ପ୍ରଶଂସିତର ହେବ କ'ଣ ନା ନିନ୍ଦିତ। କ୍ୱେଶ୍ଚନ ନମ୍ବର 77, ସୁଧାର ବିପରୀତ କ'ଣ ହେବ? ସୁଧା, ସରଳ, ଅସ୍ୱାଦ, ବିସ୍ୱାଦ ନା ବିଷ? ସୁଧାର ବିପରୀତ କ'ଣ ହେବ? ସୁଧାର ବିପରୀତ ହେବ କ'ଣ? ଗରଳ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର। ସୁଧାର ହେଉଛି ଗରଳ। ନେକ୍ସଟ ଯିବା, ଧନୀର ବିପରୀତ କ'ଣ ହେବ? ଧନୀ, ନିର୍ଧନୀ, ନିର୍ଧନ, ଦରିଦ୍ର, ଭକ୍ଷାର୍ଥୀ ନା ସାଧାରଣ? ଧନୀର ବିପରୀତ କ'ଣ ହେବ? ଧନୀର ବିପରୀତ ହେବ ନିର୍ଧନ। ଅପସନ୍ ନମ୍ବର ମନେ ରଖିଥାନ୍ତୁ, ଧନୀର ହେଉଛି ନିର୍ଧନ, ନିର୍ଧନୀ ହୁଏନି। ଅପସନ୍ ନମ୍ବର ଥିବ ନିର୍ଧନୀ, ଆପଣ କନଫ୍ୟୁଜନ ହେବେନି, ନିର୍ଧନ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର ହେଲା। କ୍ୱେଶ୍ଚନ ନମ୍ବର 79କୁ ଯିବା। ଫୁସଲେଇବାର ବିପରୀତ କ'ଣ ହେବ? ଫୁସଲେଇବାର ବିପରୀତ କ'ଣ ହେବ? ଫୁସଲେଇବାର ହେଉଛି ଧମକାଇବା ହେଲା। କ'ଣ ହେବ ନା ଧମକାଇବା। କ୍ୱେଶ୍ଚନ ନମ୍ବର 80କି ଯିବା। ବହୁଳର ବିପରୀତ କ'ଣ ହେବ? ବହୁଳ, 80 ନମ୍ବର କ୍ୱେଶ୍ଚନ, ବହୁଳର ବିପରୀତ ହେବ କ'ଣ ନା ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର। ବହୁଳ ହେଉଛି ବିରଳ, ବିରଳ ମାନେ ଦେଖା ନଯିବା, ବହୁଳ ମାନେ ପ୍ରଚୁର ଯୋଉଟାକି ହେଲା। ଠିକ ଅଛି, ନେକ୍ସଟ ଯିବା। ଦେଖନ୍ତୁ, ଯେଉଁମାନେ ଏଏସ୍ୟୁର ମକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ସୀମିତ ସମୟ ଆସନ୍ତାକାଲି ରହୁଛି, ଯେଉଁଟାକି 27/6/2022, ଆସନ୍ତାକାଲି ହେଉଛି ଏହାର ଶେଷ, ଆପଣମାନଙ୍କର ଏଇ ଅଫର୍ ରହିବ। ତାପରେ ପ୍ରତି ସେଟ୍ ଆପଣମାନଙ୍କୁ 50 ଟଙ୍କା ପଡ଼ିଯିବ। ତେଣୁ ଯେଉଁମାନେ ନେବାର ଇଚ୍ଛା, ଆଜି ଆସନ୍ତାକାଲି ଭିତରେ ନେଇଯାଆନ୍ତୁ। ପ୍ରତି ସେଟ୍କୁ 25 ଟଙ୍କା। ମିନିମମ୍ ଆପଣଙ୍କୁ 4ଟା ସେଟ୍ ନେବାକୁ ପଡ଼ିବ। ମିନିମମ୍ 4ଟା ସେଟ୍ର ମୂଲ୍ୟ ହେଉଛି 100 ରୁପିଜ୍। 100 ରୁପିରେ ଆପଣମାନେ ପେମେଣ୍ଟ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ପେମେଣ୍ଟ କଲା ପରେ ସ୍କ୍ରିନସଟ୍ ଆପଣମାନେ ମୋତେ ପଠାଇଦେବେ। ମୁଁ ଆପଣମାନଙ୍କୁ ଫର୍ମାଟ୍, ଯେଉଁଟାକି ଆପଣଙ୍କ PDF ଫର୍ମାଟ୍ରେ ସେଟ୍ ଗୁଡ଼ିକ ପଠାଇଦେବି। ତା ସହିତ ଆନ୍ସର୍ କି ମଧ୍ୟ ପ୍ରୋଭାଇଡ଼ କରାଯିବ ଏବଂ ମ୍ୟାଥ୍ ଆଉ ରିଜନିଂରେ ଆପଣମାନେ ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ତେଣୁ ଯେଉଁମାନେ ନେବାର ଅଛି ସଲ୍ୟୁସନ୍, ମାନେ ସେ PDF ଆକାରରେ ସଲ୍ୟୁସନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। ସବୁଗୁଡ଼ିକ PDF ଫର୍ମାଟ୍ରେ ଆପଣଙ୍କର ଦିଆଯିବ। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ସେମାନେ ନେଇପାରିବେ। ମିନିମମ୍ 4ଟା ସେଟ୍ ନେଇପାରିବେ, ମ୍ୟାକ୍ସିମମ୍ ଆପଣମାନଙ୍କ ଇଚ୍ଛା, ଆପଣମାନେ ଯେତେଟା ନେଇପାରିବେ। ପର୍ ଟେଷ୍ଟ 25 ଟଙ୍କା, ମିନିମମ୍ 4ଟାକୁ 100 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି, ଯଦି ଆପଣମାନେ ଅଧିକ ଇନଫର୍ମେସନ୍ ଚାହୁଁଛନ୍ତି, ଆପଣମାନେ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ, 7894282078। ଆସନ୍ତାକାଲି କେବଳ ସୀମିତ ସମୟ ପାଇଁ, ତେଣୁ ଯେଉଁମାନେ ନେବାର ଇଚ୍ଛା ତ ଫଟାଫଟ ନେଇଯାଆନ୍ତୁ। କ୍ୱେଶ୍ଚନ୍ ନମ୍ବର 81କୁ ଯିବା। କ୍ୱେଶ୍ଚନ୍ ନମ୍ବର 81 ଦେଖନ୍ତୁ କ'ଣ ରହିଛି। କ୍ୱେଶ୍ଚନ୍ ନମ୍ବର 81, କ୍ରିୟା ସରି କର୍ତ୍ତା ପଦର ବଚନ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ହୁଏ। କର୍ତ୍ତା ପଦର ବଚନ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ହୁଏ, ସଠିକ ଅଛି? ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ଡେସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। ବିଶେଷ୍ୟର ଲିଙ୍ଗ, ବିଶେଷଣର ଲିଙ୍ଗ, ସର୍ବନାମର ଲିଙ୍ଗ, କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ ହେବ ବିଶେଷ୍ୟର ଲିଙ୍ଗ। ବିଶେଷ୍ୟ ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। ବିଶେଷ୍ୟର ଲିଙ୍ଗ ହିସାବରେ କ୍ରିୟାପଦର ପରିବର୍ତ୍ତନ ଘଟେ। ଠିକ ଅଛି, ଅପସନ୍ ନମ୍ବର 82। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 83। କର୍ତ୍ତା ପଦକୁ ଡେସ୍ କୁହାଯାଏ। ବିଶେଷ୍ୟ, ଉଦ୍ଦେଶ୍ୟ, ସର୍ବନାମ, କୌଣସିଟି ନୁହେଁ। କର୍ତ୍ତା ପଦକୁ କ'ଣ କୁହାଯାଏ? ଉଦ୍ଦେଶ୍ୟ ବୋଲି କୁହାଯାଏ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 84। 84 ଦେଖନ୍ତୁ, ବାକ୍ୟରେ ଡେସ୍ ମଧ୍ୟରେ ଅନ୍ୱିତ ଥାଏ। କର୍ତ୍ତା ଓ କ୍ରିୟା, କର୍ତ୍ତା ଓ କର୍ମ, କର୍ତ୍ତା ଓ ଲିଙ୍ଗ, କର୍ତ୍ତା ଓ ଅବ୍ୟୟ। କ'ଣ ହେବ ରାଇଟ୍ ଆନ୍ସର 84? ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଯୋଉଟାକି ରହିଛି କର୍ତ୍ତା ସହିତ କ୍ରିୟାର ଅନ୍ୱିତ ଥାଏ। ବାକ୍ୟରେ କର୍ତ୍ତା ଡେସ୍ ପଦ ହୋଇପାରେ। ସର୍ବନାମ, ବିଶେଷଣ, ବିଶେଷ୍ୟ ନା କୌଣସି ନୁହେଁ। ବାକ୍ୟର କର୍ତ୍ତାଟା କୋଉଟା ହେଇପାରିବ? କର୍ତ୍ତାଟା ଆପଣମାନଙ୍କର କୋଉଟା ହେଇପାରିବ? ବିଶେଷ୍ୟଟା ହେଇପାରିବ ନା? ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର, ବିଶେଷ୍ୟ। କ୍ୱେଶ୍ଚନ ନମ୍ବର 86 ଯିବା। କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ ନୁହେଁ। ଠିକ୍, ଭୁଲ, ବିଶେଷ ନିର୍ଭରଶୀଳ, ଅବ୍ୟୟ ନିର୍ଭରଶୀଳ। କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ ନୁହେଁ ସେ କହିଛି। କ'ଣ ହେବ right answer? Option number A ହେବ ରାଇଟ୍ ଆନ୍ସର। ଠିକ୍ ଅଛି, ହେଲା। କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ ନୁହେଁ। କ୍ୱେଶ୍ଚନ ନମ୍ବର 87କୁ ଯିବା। କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଥାଏ ତାହା ସର୍ବନାମ। ଠିକ୍, ଭୁଲ, କ୍ରିୟା ବିଶେଷଣ, ଅବ୍ୟୟ। 87, ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଭୁଲ ହେଲା। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର, ଭୁଲ। ଠିକ୍ ଅଛି, ନେକ୍ସଟକୁ ଯିବା କ୍ୱେଶ୍ଚନ ନମ୍ବର 88। ଗୋଟିଏ ସମାପିକା କ୍ରିୟା ଡେସ୍ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। ଗୋଟିଏ ସମାପିକା କ୍ରିୟା କେଉଁ ବାକ୍ୟର ମୁଖ୍ୟ ଲକ୍ଷଣ? ମିଶ୍ର ବାକ୍ୟ, ଯୌଗିକ ବାକ୍ୟ, ସରଳ ବାକ୍ୟ, ଜଟିଳ ବାକ୍ୟ। ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏ ତାକୁ ସରଳ ବାକ୍ୟ କୁହାଯାଏ। ଡେଫିନେସନ ଆପଣ ଜାଣିଥିବେ। ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 89। କ୍ରିୟାପଦର ମୂଳ ରୂପକୁ ଡେସ୍ କୁହାଯାଏ।
ଧାତୁ, ପ୍ରତ୍ୟୟ, କାରକ, ବିଭକ୍ତି। କ୍ରିୟାପଦର ମୂଳ ରୂପକୁ କ'ଣ କୁହାଯାଏ? ଧାତୁ ବୋଲି କୁହାଯାଏ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 90। ପିଲାଟି ପାଣି ପିଉଛି, ଏଇ ବାକ୍ୟରେ ପି ଧାତୁରେ ପରିବର୍ତ୍ତନ କାରଣ? କର୍ତ୍ତାପଦର ଲିଙ୍ଗ, କର୍ତ୍ତାପଦର ବଚନ, କର୍ତ୍ତାପଦର ପୁରୁଷ, କର୍ତ୍ତାପଦର ପୁରୁଷ ଓ ବଚନ। ତ ରାଇଟ୍ ଆନ୍ସର କୋଉଟା ହେବ? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର, କର୍ତ୍ତାପଦର ପୁରୁଷ ଓ ବଚନ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 91। କ୍ରିୟାର ସମୟ ସୂଚକ ରୂପକୁ ଡେସ୍ କୁହାଯାଏ। ମନୋଭାବ, କ୍ରିୟା, କାଳ, ସମୟ। କ୍ୱେଶ୍ଚନ ନମ୍ବର 91। ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର, କାଳ। ଠିକ ଅଛି। 92, ଅସମ୍ପୂର୍ଣ୍ଣ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟା ପଦରେ ଡେସ୍ ପ୍ରତ୍ୟୟ ରହିଛି। ଅସମ୍ପୂର୍ଣ୍ଣ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଡେସ୍ ପ୍ରତ୍ୟୟ ରହିଛି। ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। କେତେଟା ରହିଛି ଅସମ୍ପୂର୍ଣ୍ଣ ଭାବ ପ୍ରକାଶ ପାଇଁ? ଯାଉ ଯାଉ, ଖାଉ ଖାଉ, ମୁଁ ଆପଣଙ୍କୁ ଯାଇ ଯାଇ ଗୋଟେ ଇ ହେଉଛି ଆଉ ଗୋଟେ ହ୍ରସ୍ୱ ହେଉଛି ନା ନାହିଁ? ଠିକ ଅଛି। ତ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର। ସରି, ଅସମ୍ପୂର୍ଣ୍ଣ ପାଇଁ ନା, ଅସମ୍ପୂର୍ଣ୍ଣ ପାଇଁ ଆମର କ'ଣଟା ହେବ? ହ୍ରସ୍ୱ ହଁ ହେଲା, ହ୍ରସ୍ୱ ଯାଇଛି ହେଲା ଗୋଟିଏ ନା, ଗୋଟିଏ ହେଉଛି। ଠିକ ଅଛି। ସମ୍ପୂର୍ଣ୍ଣଟା ହେଲା ଗୋଟେ ଇ କାରଣ ତ ସମ୍ପୂର୍ଣ୍ଣ ଇ ଅଛି ମାନେ ସମ୍ପୂର୍ଣ୍ଣତା ବୁଝାଉଛି। ଅସମ୍ପୂର୍ଣ୍ଣ ଭାବ ପ୍ରକାଶ ପାଇଁ ଗୋଟିଏ ଅଛି, ତ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ଗୋଟିଏ। ଠିକ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 93। କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟ ବାଚକ ପ୍ରତ୍ୟୟଟି ଡେସ୍। କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟ ବାଚକ ପ୍ରତ୍ୟୟଟି ଡେସ୍। ଯୁକ୍ତ ଥାଏ, ଯୁକ୍ତ ନଥାଏ, ଉଭୟ ରହେ, କୌଣସିଟି ନୁହେଁ। ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ଯୁକ୍ତ ଥାଏ। କ୍ୱେଶ୍ଚନ ନମ୍ବର 94କୁ ଯିବା। କ୍ୱେଶ୍ଚନ ନମ୍ବର 94 କ'ଣ କହୁଛି ଦେଖନ୍ତୁ। ସାଧାରଣ ଅତୀତ କାଳ ପ୍ରଥମ ପୁରୁଷ ଏକ ବଚନ କ୍ରିୟାପଦ ଡେସ୍ ହେବ। ସାଧାରଣ ଅତୀତ କାଳ ପ୍ରଥମ ପୁରୁଷ ଏକ ବଚନ। ପଢ଼ିଲି, ପଢ଼ିଲା, ପଢ଼ିଲୁ, କୌଣସି ନୁହେଁ। ତ ପ୍ରଥମ ପୁରୁଷ କହିଛି ମାନେ ପ୍ରଥମ ପୁରୁଷର କିଏ ଯାଉଛି? ମୁଁ ଯାଇଛି ନା। ମୁଁ ପଢ଼ିଲି ନା ମୁଁ ପଢ଼ିଲା ନା ମୁଁ ପଢ଼ିଲୁ? ତ ଆପଣମାନେ କେଉଁଟା ଭଲ ସବୁ ଜାଣିପାରୁଥିବେ। ତ ସାଧାରଣ ଅତୀତର ମୁଁ ପଢ଼ିଲି। ତ 94ର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ନେକ୍ସଟକୁ ଯିବା କ୍ୱେଶ୍ଚନ ନମ୍ବର 95। ସାଧାରଣ ଭବିଷ୍ୟତ କାଳ ଦ୍ୱିତୀୟ ପୁରୁଷ ବହୁବଚନର କ୍ରିୟାପଦ କ'ଣ ହେବ? ସାଧାରଣ ଭବିଷ୍ୟତ ଥିବ, ଦ୍ୱିତୀୟ ପୁରୁଷ ବହୁବଚନ। ଦ୍ୱିତୀୟ ପୁରୁଷ ବହୁବଚନ କୋଉଟା? ତୁମ୍ଭେମାନେ। ତୁଟା ହେଲା ଏକ ବଚନ ଏବଂ ତୁମ୍ଭେମାନଟା ହେଲା ବହୁବଚନ। ତୁମ୍ଭେମାନେ ପଢ଼ିବୁ, ତୁମ୍ଭେମାନେ ପଢ଼ିବି। ତୁମ୍ଭେମାନେ ପଢ଼ିବି କେବେ ହେବ କି? ତୁମ୍ଭେମାନେ ପଢ଼ିବ, ତୁମ୍ଭେମାନେ ପଢ଼ିବେ, ଏଟା ହେବନି। ତୁମ୍ଭେମାନେ ପଢ଼ିବୁ, ଏଟା ମଧ୍ୟ ହେବନି। ତୁମ୍ଭେମାନେ ପଢ଼ିବ। ତ ଆପଣମାନଙ୍କୁ କ୍ଲିଅର ଲାଗୁଛି ନା ଅପସନ୍ ନମ୍ବର ସିଟା? ତ ତୁମ୍ଭେମାନେ ପଢ଼ିବ, ସାଧାରଣ ଭବିଷ୍ୟତ ଦ୍ୱିତୀୟ ପୁରୁଷ। ତ ଏମିତି ଆପଣମାନେ ଏକ୍ଜାମ୍ପଲ୍ ନେଇକି ମଧ୍ୟ ଆନ୍ସର କାଢ଼ିପାରିବେ। କ୍ୱେଶ୍ଚନ ନମ୍ବର 96। ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ ଦ୍ୱିତୀୟ ପୁରୁଷ ବହୁବଚନ। ଅସମ୍ପୂର୍ଣ୍ଣ ଥିବ ଏବଂ ବର୍ତ୍ତମାନ କାଳରେ ଥିବ ଏବଂ ଦ୍ୱିତୀୟ ପୁରୁଷ ବହୁବଚନ ଥିବ, ସେଇଟା ତୁମ୍ଭେମାନେ। ତୁମ୍ଭେମାନେ ପଢ଼ିଥିଲ ହେବ କି? ତୁମ୍ଭେମାନେ ପଢ଼ନ୍ତି ହେବ କି? ତୁମ୍ଭେମାନେ ପଢ଼ୁଛ, ତୁମ୍ଭେମାନେ ପଢ଼ିବୁ। ତ ଏଟା କାଳ କ'ଣ କହିଛି? କାଳଟା କହିଛି ଆମର ବର୍ତ୍ତମାନ କାଳ। ତ ପଢ଼ିଥିଲ ମାନେ ଏଟା ଅତୀତକୁ ବୁଝାଉଛି। ଠିକ ଅଛି। ବର୍ତ୍ତମାନ କାଳ କୋଉଟା? ପଢ଼ୁଛ, ତୁମ୍ଭେମାନେ ପଢ଼ୁଛ ନା କ'ଣ ହେବ ପିଲାମାନେ? ତୁମ୍ଭେମାନେ ପଢ଼ିଛ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ତୁମେମାନେ ପଢ଼ୁଛ। ହେଲା, ଏଇଟା ତ ଭବିଷ୍ୟତକୁ ବୁଝେ। ତୁମେମାନେ ପଢ଼ନ୍ତି କେବେ ହଉ କି? ହଉନି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ତୁମେମାନେ ପଢ଼ୁଛ। ଠିକ ଅଛି। କ୍ୱେଶ୍ଚନ ନମ୍ବର 97କୁ ଯିବା। ତୁଳିଲି କ୍ରିୟାପଦର ପୁରୁଷ ବଚନ ନିର୍ଣ୍ଣୟ କର। ତୁଳିଲି, ମୁଁ ତୁଳିଲି, ମୁଁ ଫୁଲ ତୋଳିଲି। ତ ମୁଁ ହେଲା କ'ଣ? ପ୍ରଥମ ପୁରୁଷ ଏବଂ ଏକ ବଚନ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ଆଉ କୋଉଟା ଆପଣମାନେ ନୁହଁ, ତୃତୀୟ ପୁରୁଷ ଏକ ବଚନ, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର। ଆପଣମାନେ ତୃତୀୟ ପୁରୁଷ ଏକ ବଚନ କୋଉଟା? ସେ ତୁଳିଲି କିଛି ହୁଏ କି? ସେ ଫୁଲ ତୋଳିଲି କେବେ ହୁଏ କି? ସେ ଫୁଲ ତୋଳିଲା, ଏଟା ହବନି କେବେ। ତୃତୀୟ ପୁରୁଷ ବହୁବଚନ ମାନେ ସେମାନେ, ସେମାନେ ଫୁଲ ତୋଳିଲି କେବେ ହବ କି? ହବନି। ପ୍ରଥମ ପୁରୁଷ ବହୁବଚନ ଆମ୍ଭେମାନେ ଫୁଲ ତୋଳିଲୁ ହବ, ତୋଳିଲି ହବ କି? ହବନି। ତ ଅପସନ୍ ନମ୍ବର ଏଟା କେବଳ ସାଟିସ୍ଫାଏ କରୁଛି। ତ ଏଇଭଳିଆ ଆପଣମାନେ ନେଇକି ମଧ୍ୟ ଏକ୍ଜାମ୍ପଲ୍ କରିପାରିବେ। କ୍ୱେଶ୍ଚନ ନମ୍ବର 98। ଯେଉଁ ପଦ କ୍ରିୟାର ଡେସ୍ ପ୍ରକାଶ କରେ ତାହାକୁ ଡେସ୍, ତାହାକୁ କ୍ରିୟା ବିଶେଷଣ କୁହାଯାଏ। ଯେଉଁ ପଦ କ୍ରିୟାର ଡେସ୍ ପ୍ରକାଶ କରେ, ଗୁଣ ବା ଅବସ୍ଥାକୁ ପ୍ରକାଶ କରେ, ତାକୁ କ୍ରିୟା ବିଶେଷଣ କୁହାଯାଏ। ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 99। ଖାଉଥିଲି କ୍ରିୟାପଦରୁ ଡେସ୍ର ଧାରଣା ମିଳୁଛି। କାଳ, ପୁରୁଷ, ବଚନ, କାଳ, ପୁରୁଷ, ବଚନ, କୋଉଟା ଭାବରେ? ତ ଖାଉଥିଲିରୁ ଆପଣମାନେ ସବୁ ଜାଣିପାରୁଛନ୍ତି, କାଳ ଜାଣିପାରୁଛନ୍ତି, ପୁରୁଷ ଜାଣିପାରୁଛନ୍ତି, ବଚନ ମଧ୍ୟ ଜାଣିପାରୁଛନ୍ତି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ମୋତେ କମେଣ୍ଟରେ ଜଣାଇବେ କେଉଁ ପୁରୁଷ, କେଉଁ କାଳ, କେଉଁ ବଚନ। ଏଇ ଯେଉଁ କ୍ୱେଶ୍ଚନଟା ମୁଁ ଆପଣଙ୍କୁ କହିଲି, ଏଟାର କେଉଁ ପୁରୁଷ, କେଉଁ ବଚନ, କେଉଁ କାଳ ମୋତେ ଆପଣମାନେ କମେଣ୍ଟ ସେକ୍ସନ ଜଣାଇବେ। 99ର ଆନ୍ସର କ'ଣ ହେବ କମେଣ୍ଟରେ ଜଣାଇବେ। ହେଲା, ଲାଷ୍ଟ କ୍ୱେଶ୍ଚନ ଦେଖନ୍ତୁ। ଗର୍ଜୁଥିଲା କ୍ରିୟାପଦରେ ଗର୍ଜୁ ଡେସ୍ ରୂପରେ ଅଛି। ଗର୍ଜୁଥିଲା କ୍ରିୟାପଦରେ ଗର୍ଜୁଟା ଡେସ୍ ରୂପରେ ଅଛି। ଅସମାପିକା, ସମାପିକା, ଦ୍ୱିତୀୟ ଯୌଗିକ। କ'ଣ ହେବ ଏ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର ହେବ ଅସମାପିକା ରୂପରେ ଅଛି। ଅପସନ୍ ନମ୍ବର ଏ ହେବ right answer. Option number A ହେଉଛି ଏହାର ରାଇଟ୍ ଆନ୍ସର।
ବୁଝିହେଲା ତ? ଆପଣମାନେ 100ଟାରୁ କେତେଟା ମାର୍କ ଠିକ୍ କଲେ ମୋତେ କମେଣ୍ଟ ସେକ୍ସନ ଜଣାଇବେ, ହେଲା? ନିହାତି ଭାବରେ ଆପଣମାନେ ସମସ୍ତେ ଯେଉଁମାନେ ବି ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ ଜଣାଇବେ। ଯଦି ଆପଣମାନେ ଏଏସ୍ୟୁ ଟେଷ୍ଟ ନେବାର ଅଛି, ତ ମୋତେ ଆପଣମାନେ 7894282078 ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ଅଦରୱାଇଜ୍ ଆପଣମାନଙ୍କୁ ସବୁକିଛି ଇନଫର୍ମେସନ୍ ଦେଇଦେଇଛି। ଯଦି ଅଧିକା ଇନଫର୍ମେସନ୍ କିଛି ଦରକାର, ମୋତେ ହ୍ୱାଟ୍ସଆପ୍ କରିପାରିବେ, ନହେଲେ ଫୋନ୍ପେ ମାଧ୍ୟମରେ ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରିପାରିବେ। ଠିକ୍ ଅଛି? ତ ଆସନ୍ତାକାଲି ହେଉଛି ଏହାର ଲାଷ୍ଟ ଆପଣମାନଙ୍କର ଅଫର୍ ରହିଛି, ତ ଯେଉଁମାନେ ନେବାର ଅଛି ତ ନେଇପାରିବେ। ଠିକ୍ ଅଛି, ରହୁଛି ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ପ୍ରାକ୍ଟିସ୍ କରନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ ସମସ୍ତଙ୍କୁ। ଶୁଭରାତ୍ରି।